ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଗରୁଡ଼ ପୁରାଣରୁ ଆଉ ଏକ ଜାଣିବା ପାଇଁ ଭିଡ଼ିଓ, ଯେଉଁଟାକି ଆମ ପାଇଁ ଜାଣିବା ନିହାତି ଦରକାର। ଆସନ୍ତୁ ଆମେ ଜାଣିବା ଆମେ ଏ ଜନ୍ମରେ କେଉଁ କର୍ମ କଲେ ଆମେ ଆର ଜନ୍ମରେ ଏ ଜନ୍ମର କର୍ମଫଳ ଭୋଗିଥାଉ। ଯଦି ଗାଈ ହତ୍ୟା କଲେ କୁବୁଡ଼ା ହୋଇକି ଜନ୍ମ ହୋଇଥାନ୍ତି। ନାରୀ ହତ୍ୟା, ଗର୍ଭପାତ କଲେ ରୋଗୀ ହୋଇକି ଜନ୍ମ ହୋଇଥାନ୍ତି। ଅନ୍ୟ କାହା ସହିତ ଅବୈଧ ସମ୍ପର୍କ ରଖିଲେ ହିଞ୍ଜଡ଼ା, ଅନ୍ୟମାନଙ୍କ ସହ ମିଠା ବାଣ୍ଟି ନ ଖାଇଲେ ବେକ ଫୁଲିଥାଏ। ଶ୍ରାଦ୍ଧରେ ଅଶୁଦ୍ଧ ଖାଦ୍ୟ ଖାଇଲେ ଫ୍ଲାହାରି ବୋଲି ରୋଗ ହୋଇଥାଏ। ବେଦଶାସ୍ତ୍ରରେ ବିରୋଧ କଲେ ଜଣ୍ଡିସ୍ ହୋଇଥାଏ। ପୁସ୍ତକ ଚୋରି କଲେ ଅନ୍ଧ ହୋଇଥାନ୍ତି। ଖାଦ୍ୟ ଚୋରି କଲେ, ଖାଦ୍ୟ ବ୍ରାହ୍ମଣ ଗାଈକି ଲାତ ମାରିଲେ ପଙ୍ଗୁ ରୂପରେ ଜନ୍ମ ହୋଇଥାନ୍ତି। ମିଛ କହିଲେ ଖନା, ବିଷ କାହାକୁ ଦେଇକି ମାରିଲେ ପାଗଳ ହୋଇକି ଜନ୍ମ ହୋଇଥାନ୍ତି। ଚୋରି କଲେ ମୂଷା ହେଇକି ଜନ୍ମ ହୋଇଥାନ୍ତି। ପନିପରିବା ଚୋରି କଲେ ମୟୂର ହୋଇକି ଜନ୍ମ ହୋଇଥାନ୍ତି। ଲୁଣ, ଧାତୁ ଇତ୍ୟାଦି ଚୋରି କଲେ ଦରିଦ୍ର ଗରିବ ଘରେ ଜନ୍ମ ହୋଇଥାନ୍ତି। ଫଳ, ଫୁଲ, ପାନ ପତ୍ର ଚୋରି କଲେ ଜଙ୍ଗଲୀ ମାଙ୍କଡ଼ ହୋଇକି ଜନ୍ମ ହୋଇଥାନ୍ତି। ଜୋତା କପା ଚୋରି କଲେ ଛେଳି ରୂପରେ ଜନ୍ମ ହେଇଥାନ୍ତି। ପୂର୍ବଜନ୍ମରେ କାହାକୁ ଯଦି ଶିକାର କରି କାହାକୁ ହତ୍ୟା କରିଛେ, ଏ ଜନ୍ମରେ ଆମେ କଂସେଇ ହୋଇକି କଂସେଇ ଘରେ ଛେଳି ରୂପରେ ଜନ୍ମ ହୋଇଥାନ୍ତି। ବିଷ ପିଇକି ଆତ୍ମହତ୍ୟା କଲେ କଳା ନାଗ ରୂପରେ ଜନ୍ମ ହୋଇଥାନ୍ତି। କିଛି ଲୋକ ଦେଖିଥିବେ, ମୁହଁରେ ଭଲ କଥା କହୁଥିବେ, ଆପଣଙ୍କ ପଛରେ ଆପଣଙ୍କ ବିରୁଦ୍ଧରେ କଥା ହେଉଥିବେ। ଏହିପରି ଲୋକମାନେ ସାରସ ହୋଇକି ଜନ୍ମ ହୋଇଥାନ୍ତି। ବନ୍ଧୁକୁ ବିଶ୍ୱାସଘାତକତା କଲେ ଶକୁନି ରୂପରେ ଜନ୍ମ ହୋଇଥାନ୍ତି। ବିକା କିଣାରେ ଠକିଲେ ସେ ଲୋକଟି ଓଲୁ ହୋଇକି ଜନ୍ମ ହୋଇଥାଏ। ମା ବାପାଙ୍କ ସହିତ ଝଗଡ଼ା କଲେ ଗର୍ଭରେ ଗର୍ଭପାତ ହୋଇଥାଏ। ମହିଳା ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଗାଳି ଦେଲେ ଜୋକ ହୋଇକି ଜନ୍ମ ହୋଇଥାନ୍ତି। ସ୍ୱାମୀଙ୍କ ପ୍ରତି ଖରାପ କଥା କହିଲେ ଉଙ୍କୁଣି ରୂପରେ ଜନ୍ମ ହୋଇଥାନ୍ତି। ଛଳନା କରି ବ୍ରାହ୍ମଣ ସମ୍ପତ୍ତି ହଡ଼ପ କଲେ 7 ପିଢ଼ି ପାଇଁ କ୍ଷତି ହୋଇଥାଏ। ମାଗଣାରେ ଦିଆଯାଇଥିବା ଜିନିଷ ଫେରାଇ ନେଲେ କୋଠ ନର୍କକୁ ଯାଇଥାନ୍ତି। ଯେଉଁମାନେ ଦାନ ଇତ୍ୟାଦି କରନ୍ତି ନାହିଁ, ସେମାନେ ଦାରିଦ୍ର୍ୟରେ ରୁହନ୍ତି। ଦାରିଦ୍ର୍ୟରେ ସେମାନେ ପାପ ପୁଣ୍ୟ କାର୍ଯ୍ୟ କରନ୍ତି। ଏହି କାର୍ଯ୍ୟ ସେମାନଙ୍କୁ ନର୍କକୁ ନେଇଯାଏ। ତାପରେ ସେମାନେ ଗରିବ ହୋଇକି ଜନ୍ମ ହୋଇକି ପୁଣି ପାପ ପୁଣ୍ୟ କାର୍ଯ୍ୟ କରନ୍ତି। ଯାହା ଭଲ କିମ୍ବା ମନ୍ଦ କାମ କରାଯାଏ, ତାହା ଭୋଗ କରିବାକୁ ପଡ଼ିଥାଏ। ସେହି କର୍ମ ତାହାକୁ ଲକ୍ଷ ଲକ୍ଷ ବର୍ଷ ପରେ ମଧ୍ୟ ନଷ୍ଟ କରାଯାଇପାରିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ମୋର ବହୁତ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି ପୁଣି ଗରୁଡ଼ ପୁରାଣର ଆଉ ଏକ ଅଧ୍ୟାୟ। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।